ବୟୋବୃଦ୍ଧ ସନ୍ଥ ମହାପୁରୁଷ ଭଗବାନଙ୍କର ସଦୃଶ ଚତୁଃସନକ, ସେ ସିନା ବୟସରେ ଅଧିକ, ମାତ୍ର 5-6 ବର୍ଷର ଛୋଟ ଶିଶୁ ଭଳି ଯାଇ ପହଞ୍ଚିଛନ୍ତି ହରିଙ୍କର ଦ୍ୱାର, ଅର୍ଥାତ ବୈକୁଣ୍ଠପୁରରେ ପହଞ୍ଚିଛନ୍ତି। ମାତ୍ର ଜୟ ବିଜୟ ସେମାନଙ୍କର ଶିଶୁ ଅବସ୍ଥାକୁ ଦେଖି, ବାଳକ ସ୍ୱଭାବକୁ ଦେଖି, ଉଲଗ୍ନ ଅବସ୍ଥାକୁ ଦେଖି ସେମାନଙ୍କୁ ପ୍ରବେଶ କରାଇ ଦେଇନାହାନ୍ତି। ତାଙ୍କୁ ପ୍ରବେଶ ନ କରେଇ ଦେବାରୁ ତ ସନକାଦି ମୁନିମାନେ କ୍ରୋଧ ପ୍ରକାଶ କରିଛନ୍ତି। କ'ଣ କ୍ରୋଧ କରି କହିଛନ୍ତି, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ମୁନିକ ମନ ହରିପାଦେ ପଶି ନ ପାରିଲେ ପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ସନକାଦି ମୁନିମାନେ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ଏହି ସମୟରେ ଜୟ ବିଜୟ ସେମାନଙ୍କର ପଥରୋଧ କରିଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି, ଉଲଗ୍ନ ଦେଖି ଦ୍ୱାରପାଳେ ଦ୍ୱାର ନିରୋଧ କଲେ ବଳେ।
ଜୟ।
ସେମାନଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଛନ୍ତି। କାହିଁକି ସେ ଭାବୁଛନ୍ତି ଇଏ ପିଲାମାନେ ସାଧାରଣତଃ ଶିଷ୍ଟାଚାର ଶିଖିନାହାନ୍ତି, ବୈକୁଣ୍ଠପୁରକୁ ଆସିଛନ୍ତି, କୌଣସି ବସ୍ତ୍ର ନାହିଁ, ତ ଇଏ ଉଲଗ୍ନ ଅବସ୍ଥାରେ ଆସିଛନ୍ତି, ଭିତରକୁ ପ୍ରବେଶ କରିବେ। ତ ଦ୍ୱାରପାଳଙ୍କର କାମ କେବଳ ତାଙ୍କ ଇଚ୍ଛାରେ ସେ ଯାହାଙ୍କୁ ଅନୁମତି ଦେବା କଥା ଦେବେ, ଆଉ ଯାହା ପ୍ରତି ବିଶ୍ୱାସ ନାହିଁ ତାକୁ ଅନୁମତି ଦେବେନି। ତେଣୁ ଆଜି ଦ୍ୱାରପାଳ ଯେତେବେଳେ ପଥ ରୋକି ଦେଇଛନ୍ତି, ଯେଉଁ ସନକାଦି ମୁନିମାନଙ୍କୁ ମରିଚି ଇତ୍ୟାଦି ମୁନିମାନେ ସଦା ସର୍ବଦା ପୂଜା କରନ୍ତି, ତାଙ୍କ ପାବନ ପାଦକୁ ସ୍ମରଣ କରନ୍ତି, ସେ ସିନା ବାଳକ ସ୍ୱଭାବ, ବାଳ ସ୍ୱଭାବେ ଦିଗମ୍ବର, କିନ୍ତୁ ସ୍ୱଭାବେ ବ୍ରହ୍ମାଙ୍କ କୁମାର। ସେମାନେ ହେଉଛନ୍ତି ବ୍ରହ୍ମାଙ୍କର କୁମାର। ସେ ବିଷ୍ଣୁଙ୍କର ଦର୍ଶନ ଲାଳସାରେ ଯାଇଛନ୍ତି, ତାଙ୍କର ଅନ୍ୟ କୌଣସି କଥା ନାହିଁ। ସେ ପ୍ରବେଶ ହେଇଛନ୍ତି କେବଳ ଭଗବାନ ବିଷ୍ଣୁଙ୍କୁ ଟିକେ ଆମେ ଦର୍ଶନ କରିବୁ। ସାଧୁସନ୍ଥ ମହାତ୍ମାମାନଙ୍କର ଆଉ କ'ଣ ଅଛି, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବାର ଲୋଭ। ତ ଏଇ ଦର୍ଶନ ଲୋଭରେ ଯେତେବେଳେ ସନ୍ଥମାନେ ଯାଇଛନ୍ତି, ପଥରୋଧ କରିଛନ୍ତି ତାଙ୍କୁ ଜୟ ବିଜୟ ସେଇଠି କହୁଛନ୍ତି, ମୁନିଙ୍କ ମନ ହରିପାଦେ ପଶି ନ ପାରିଲେ ପ୍ରମାଦେ। ତ ପ୍ରମାଦ ପଡ଼ିଗଲା, ବିପଦ ପଡ଼ିଗଲା, ପଥରୋଧ ହେଇଗଲା, ଭିତରକୁ ଯେମିତି ପ୍ରବେଶ ନ କରିପାରିଛନ୍ତି, କୋପେ ଭଇଲେ ଚାରି ଭାଇ। ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା, ତ ସେ ବ୍ୟାକୁଳତା ଭିତରେ ଯଦି ପଥରୋଧ ହେଇଗଲା, ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ସାଧାରଣତଃ ଲଘୁ ଶଙ୍କା ଲାଗୁଛି ବା ଗୁରୁ ଶଙ୍ଖା ଲାଗୁଛି, ଅର୍ଥାତ୍ ଆପଣଙ୍କୁ ପରିସ୍ରା ଲାଗୁଛି, ଝାଡ଼ା ଲାଗୁଛି। ଯଦି ଜବରଦସ୍ତ ଆପଣଙ୍କୁ କିଏ ରୋକିଦେଲା, ତାହେଲେ ଆପଣଙ୍କୁ ଯେଉଁ ବ୍ୟଥା ହେବ, ତାଠୁ ହଜାରେ ଗୁଣରେ ଶ୍ରେଷ୍ଠ ଭକ୍ତ ଭଗବାନଙ୍କୁ ଦର୍ଶନ କରିବାର ବ୍ୟାକୁଳତା। ଯଦି ସେ ବ୍ୟାକୁଳତାକୁ କିଏ ରୋକିଦେଲା, ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ବି ଆପଣ ଦେଖୁନାହାନ୍ତି, ଇଏ ତ ସତ୍ୟଯୁଗର ଘଟଣା। ଇଏ କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ଼ ଭିତରେ ଭକ୍ତମାନେ ଛିଡ଼ା ହେଉଛନ୍ତି। ତିରୁପତି ବାଲାଜୀଙ୍କ ଠେଇଁ ଦେଖିବେ ସକାଳୁ ସଞ୍ଜ ହେଇଯାଉଛି, ଆଉ କେତେ ମଠ ମନ୍ଦିର ଆଶ୍ରମ ରହିଛି, ଦର୍ଶନ ପାଇଁ ଦିନ 2 ଦିନ 3 ଦିନ ମଧ୍ୟ ପ୍ରତୀକ୍ଷା କରିବାକୁ ଯାଉଛି, ପ୍ରତୀକ୍ଷା କରିବାକୁ ପଡ଼ୁଛି। ଯେମିତି ଆମର ଭାରତବର୍ଷର ଚାରୋଟି ଧାମ ରହିଛି, ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ଏପଟେ ପୂର୍ବ ଦିଶାରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ, ତେବେ ପଶ୍ଚିମରେ ଆପଣମାନେ ଦେଖିବେ ଦ୍ୱାରିକାଧୀଶ ଦ୍ୱାରିକାନାଥ, ଏବଂ ଦକ୍ଷିଣ ଦିଗରେ ରାମେଶ୍ୱରମ। ଯେଉଁଠିକି ଯାଆନ୍ତୁ ଭଗବାନଙ୍କୁ ଦର୍ଶନ କରିବାରେ ଭକ୍ତର ଯେଉଁ ବ୍ୟାକୁଳତା, ସଦା ସର୍ବଦା ହଜାର ହଜାର ଭକ୍ତ ରୁଣ୍ଡୀଭୂତ ହୋଇ ପ୍ରତୀକ୍ଷାରେ ଅଛନ୍ତି, କେତେବେଳେ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କର ଦର୍ଶନ ମିଳିବ। ଯଦି ଦର୍ଶନ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଦର୍ଶନ ନ ମିଳେ, ସେ ଯେଉଁ ତୀବ୍ର ଜ୍ୱଳା, ଯେଉଁ ଭୟଙ୍କର ଜ୍ୱଳା ସୃଷ୍ଟି ହେବ ଭିତରେ, ତାହା କେବଳ ଅନୁଭବ ହିଁ କହିପାରିବ। ଯିଏ ଭକ୍ତ ଲୋକ ସେ ପ୍ରତୀକ୍ଷା କରେ, ଯେତେ ସମୟ ହଉ ପ୍ରଭୁଙ୍କ ଦର୍ଶନ ମିଳିବ, ମୁଁ ବିନା ଦର୍ଶନରେ ଜଳ ସ୍ପର୍ଶ କରିବି ନାହିଁ। ସେମିତି ଇଏ ତ ସହଜେ ଦିଗମ୍ବର ସନ୍ନ୍ୟାସୀ।
ସିନା ଏମାନେ ଦେଖିବାକୁ 5-6 ବର୍ଷର ପିଲା, କିନ୍ତୁ ଏମାନେ ବୟୋବୃଦ୍ଧ, ଭଗବତ ପ୍ରେମରେ ସଦା ସର୍ବଦା ଉନ୍ମାଦରେ ଥାଆନ୍ତି। ତାଙ୍କୁ ଯେତେବେଳେ ପଥରୋଧ କରିଦିଆଗଲା, ସ୍ୱଭାବତଃ କ୍ରୋଧ କରିବା କଥା। ତେଣୁ ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ, ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ, ଏପୁରେ ଥିବା ନ ଯୋଗାଇ। ତମେ ଦୁଇ ଭାଇ ଯାକ ଅତ୍ୟନ୍ତ ଦୁଷ୍ଟ, ଏ ପୁରରେ ତୁମର ରହିବାର ଆବଶ୍ୟକତା ନାହିଁ, ତମର ଯୋଗ୍ୟତା ନାହିଁ ଇଏ ବୈକୁଣ୍ଠପୁରରେ ତୁମେ ରହିବା ପାଇଁ। ହଏ, ଭଗବାନଙ୍କୁ ଦର୍ଶନ କରିବାକୁ ଆମେ ସନ୍ଥମାନେ ଆସିଛୁ, ତମେ ଆମକୁ ପଥରୋଧ କରିଛ। ଇଏ ପୁର କ'ଣ ଜାଣିଛ? ଏ ପୁର ବୈକୁଣ୍ଠ ଧାମ, ଏଥେ ନ ପଶେ ରଜତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥେ ନଥାଅ ଭାଇ ବେନି, ମର୍ତ୍ତେ ଜନ୍ମିବ ଦେହ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ପାପିଷ୍ଠ ତୁମ୍ଭ ଦେହ, ଅସୁର କୁଳେ ଜନ୍ମ ହୁଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣମାନେ ଆଜି କ୍ରୋଧ କରିଛନ୍ତି, ସନ୍ଥମାନଙ୍କ ଭିତରେ କ୍ରୋଧ ପ୍ରକାଶ ହେଇଛି। କାହିଁକି? କେବଳ ଭଗବାନଙ୍କ ଦର୍ଶନର ଫଳ। ଦର୍ଶନ ଟିକେ କରିଦେଇଥିଲେ ତାଙ୍କ ବାଟରେ ସେ ଚାଲି ଯାଇଥାନ୍ତେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ୍ରିପୁର ଭ୍ରମଣ କରୁଥିବା ସନ୍ଥ ସନକାଦି ମୁନିମାନେ ବ୍ରହ୍ମାଙ୍କର ତନୟ ଆସି ପହଞ୍ଚିଛନ୍ତି ବୈକୁଣ୍ଠପୁରରେ। ଜୟ ବିଜୟ ସେମାନଙ୍କୁ ପ୍ରବେଶ କରାଇ ନ ଦେବାରୁ ପାଟିରୁ ତାଙ୍କର ବାହାରି ପଡ଼ିଲା, ତମେ ଏ ପୁରେ ରହିବାର ଯୋଗ୍ୟତା ତୁମର ନାହିଁ। ଏ ସ୍ଥାନର ନାଁ ହେଉଛି ବୈକୁଣ୍ଠ। ଯେଉଁଠି କୁଣ୍ଠା ଯେଉଁଠି ନାହିଁ ତା ନାଁ ବୈକୁଣ୍ଠ। ଏଠି ରଜଗୁଣ ତମଗୁଣ ପ୍ରବେଶ କରିପାରିବ ନାହିଁ, କିନ୍ତୁ ତମେ ଏଇଠି ଥାଇ ତମଗୁଣ ହିଁ ଆମକୁ ବ୍ୟବହାର ଏଭଳି କରୁଛ, ତମେ ରଜଗୁଣ ହିଁ ଆମକୁ ଏ ପ୍ରକାର ବ୍ୟବହାର କରୁଛ। ତେଣୁ ଏପୁର ବୈକୁଣ୍ଠ ଧାମ, ଏଥେ ନ ପଶେ ରଜତମ। ଏଠି କାହାରି କୁଣ୍ଠା ରହେନି, ତେଣୁ ଏଠି ରଜ ଗୁଣ ତମ ଗୁଣ ପ୍ରବେଶ କରିପାରେ ନା। ତେଣୁ ଏଥେ ନଥାଅ ଭାଇ ବେନି, ମର୍ତ୍ତ୍ୟେ ଜନ୍ମିବ ଦେହ ଘେନି। ତମକୁ ଆଉ ଏ ବୈକୁଣ୍ଠପୁରରେ ସ୍ଥାନ ମିଳିବନି। ତମେ ଯାଅ ମର୍ତ୍ତ୍ୟରେ ଜନ୍ମ ନିଅ, ଅତି ପାପିଷ୍ଠ ତୁମ୍ଭ ଦେହ, ଅସୁର କୂଳେ ଜନ୍ମ ହୁଅ। ତମ ଦେହ ପାପିଷ୍ଠ ଅସୁର କୂଳରେ ତୁମେ ଜନ୍ମ ଲାଭ କରିବ କହି ଅଭିଶାପ ତାଙ୍କ ମୁହଁରୁ ବାହାରି ପଡ଼ିଲା। ତେଣୁ ଥରେ ମୁଖରୁ କଥା ବାହାରି ପଡ଼ିଲେ, ଶରୀରରୁ ପ୍ରାଣ ବାହାରି ଗଲେ, ଆଉ ଧନୁରୁ ତୀର ବାହାରି ଗଲା, ଆଉ ଫେରିବ ନା, ନିଶ୍ଚୟ କ'ଣ ନାହିଁ କ'ଣ କ୍ଷତି କରିବ। ଏଇଭଳି ଭାବରେ ଚତୁଃସନକ ଅଭିଶାପ ଦେଇଦେଲେ, ଯେଉଁ ଅଭିଶାପ ହିଁ ଜୟ ବିଜୟଙ୍କର ପଥଚ୍ୟୁତ କରେଇଲା। ସ୍ୱର୍ଗଧାମରେ ଥିବା ବୈକୁଣ୍ଠପୁରରେ ଥିବା ଜୟ ବିଜୟ ମର୍ତ୍ତ୍ୟକୁ ଖସି ପଡ଼ିଲେ। କେମିତି ଖସି ପଡ଼ିଲେ? ତକ୍ଷଣେ ବିପ୍ର ଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ଦ୍ଧ୍ୱ ଚରଣ ଅଧୋମୁଖ, ତକ୍ଷଣେ ଦେଖି ତାଙ୍କ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟା ବସିଲା ତାଙ୍କ ଦେହି, ସ୍ନେହ ବୋଇଲେ ଚାରି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ହୋଇ ବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତକ୍ଷଣେ ବିପ୍ରଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ। ଯେମିତି ଅଭିଶାପ ପଡ଼ିଗଲା ବ୍ରାହ୍ମଣମାନଙ୍କର, ଦୁଇ ଭାଇ ଯାକ ଆକାଶ ମାର୍ଗରୁ ଅର୍ଥାତ୍ ବୈକୁଣ୍ଠପୁରରୁ ଖସି ପଡ଼ିଲେ। କେମିତି ଖସିଲେ? ତାଙ୍କର ପୁରା ସମ୍ପୂର୍ଣ୍ଣ ଶରୀର ଓଲଟା ହେଇଗଲା, ଅର୍ଥାତ ମୁଣ୍ଡ ତଳକୁ ପାଦ ଉପରକୁ, ତ ଉର୍ଦ୍ଧ୍ୱ ଚରଣ ଅଧୋମୁଖ, ମୁହଁ ତାଙ୍କର ତଳକୁ ଅର୍ଦ୍ଧମୁଖ, ଚରଣ ଦୁଇଟା ଉପରକୁ ଚାଲିଲା, ଖସି ପଡ଼ୁଛନ୍ତି। ତକ୍ଷଣେ ଦେଖି ତାଙ୍କ ଦୁଃଖ, ଯେତେବେଳେ ତଳ ମୁହାଁ ହେଇକିରି ଖସୁଛନ୍ତି, ପାଦ ଦୁଇଟା ଉପରକୁ ଅଛି, ଏ କଥା ଦେଖିଲା ପରେ ଯେଉଁ ଚତୁଃସନକ ତାଙ୍କୁ ଅଭିଶାପ ଦେଇଥିଲେ, ତାଙ୍କ ଭିତରେ ଦୟା ଆସିଲା।
ସନ୍ତ ହୃଦୟ ନବନୀତ ସମାନା, ଲହୁଣୀ ଭଳି କୋମଳ ହେଉଛି ସନ୍ତମାନଙ୍କର ହୃଦୟ। ଅଭିଶାପ ତ ଦେଇ ଦେଇଛନ୍ତି, ପୁନଶ୍ଚ ତାଙ୍କ ହୃଦୟ କୋମଳତାରେ ଭରିଗଲା, ଆର୍ଦ୍ରତାରେ ଭରିଗଲା, ଆଉ ମମତାରେ ଭରିଗଲା, ଦୟାରେ ଭରିଗଲା। ସହଜେ ସନ୍ଥ ତ ଦୟାର ସାଗର, କୃପାର ସାଗର ସିଏ। ତେଣୁ କ'ଣ କହିଲେ? ଦୟା ବସିଲା ତାଙ୍କ ଦେହି, ସ୍ନେହେ ବୋଇଲେ ଚାରି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ହୋଇ ବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ଜନ୍ମେ ନର ହୋଇ, ସାପୁ ତରିବ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁକୁ ଚିନ୍ତି ଅପରାଧ, ପୁଣି ଲଭିବ ନିଜ ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନ୍ଥମାନଙ୍କ ହୃଦୟ ସଦାସର୍ବଦା କୋମଳ, ଶୀତଳ, ମଞ୍ଜୁଳ। ତ ଦେଖିଲେ ଦୁଇ ଭାଇ ଅଭିଶାପରେ ଖସି ପଡ଼ୁଛନ୍ତି। ଥରେ ତ ତୁଣ୍ଡରୁ କଥା ବାହାରି ଯାଇଛି। ଦୟାର୍ଦ୍ର ହୃଦୟ ସନ୍ଥମାନେ ଚିନ୍ତା କଲେ, କହିଲେ ହାୟ ଦୟା ବସିଲା ତାଙ୍କ ଦେଇ, ସ୍ନେହ ବୋଇଲେ ଚାରି ଭାଇ। ଚାରି ଭାଇ ଯାକ ସ୍ନେହରେ କହିଲେ, ଅସୁର ହୋଇ ବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ। କାରଣ ତମେ ଦୁଷ୍ଟ ନହେଲେ ଭଗବାନ ତ ତୁମକୁ ଉଦ୍ଧାର କରିବେନି। ତେଣୁ ତମେ ଦୁଇ ଜନ୍ମ ତମର ହବ ଅସୁର ଜନ୍ମ। ଯେଉଁ ସନ୍ଥ ମହାପୁରୁଷମାନେ ଅଭିଶାପ ଦେଇଥିଲେ, ତମେ ମର୍ତ୍ତ୍ୟକୁ ଚାଲିଯାଅ, ଅସୁର ଯୋନିରେ ଜନ୍ମ ଲାଭ କର, ପାପ କର, କିନ୍ତୁ ପୁଣି ତାଙ୍କର ଦୟା ହେଲା। ସେ କହିଲେ ଦେଖ, ସ୍ନେହେ ବୋଇଲେ ଚାରି ଭାଇ, ଦୟା ବସିଲା ତାଙ୍କ ଦେହି, ଅସୁର ହୋଇ ବେନି ଜନ୍ମ, ନିତ୍ୟ କରିବ ଦୁଷ୍ଟ କର୍ମ। ତମେ ଦୁଇଥର ଅସୁର ଜନ୍ମ ଲାଭ କରିବ। ସେ ଦୁଇ ଭାଇ ଯାକ ଜୟ ବିଜୟ ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ତୃତୀୟ ଯୁଗରେ ହେଲେ ରାବଣ କୁମ୍ଭକର୍ଣ୍ଣ। କିନ୍ତୁ ତୃତୀୟ ଜନ୍ମେ ନର ହୋଇ ତୃତୀୟ ଜନ୍ମରେ ହେଲେ ସେ ଶିଶୁପାଳ ଏବଂ ଦନ୍ତବକ୍ର। ସେ ନର ଶରୀର ଧାରଣ କରିଥିଲେ। ଭଗବାନ ସେଇଠି ସାପୁ ତରିବ ବେନି ଭାଇ ଅଭିଶାପରୁ ତାଙ୍କୁ ଉଦ୍ଧାର କରିଥିଲେ। ଭଗବାନଙ୍କର ଅପରାଧ କରି ପୁନର୍ବାର ତମକୁ ଭଗବାନ ଦିବ୍ୟଗତି ପ୍ରଦାନ କରିବେ। ତମେ ପୁନଶ୍ଚ ନିଜ ନିଜ ପଦକୁ ପ୍ରାପ୍ତ ହେବ, ପୁଣି ଭଗବାନଙ୍କର ପାର୍ଷଦ ହେଇପାରିବ। ଏ କଥା ଜୟ ବିଜୟଙ୍କୁ ଭଗବାନ ଚତୁଃସନକ କହିଦେଲେ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦିତି ରହୁଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଯେ ମହାବପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟେ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଜୟ ଏବଂ ବିଜୟ କଶ୍ୟପଙ୍କ ବୀର୍ଯ୍ୟରୁ ଦିତିଙ୍କ ଗର୍ଭରେ ପ୍ରଥମ ଜନ୍ମରେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ଆମେ ବିସ୍ତାରିତ ଭାବରେ ତାଙ୍କର କଥା ପୂର୍ବରୁ ଆସ୍ୱାଦନ କରିଛନ୍ତି। କାହିଁକି ଏଭଳି ରାକ୍ଷସ ପୁତ୍ର, ଅସୁର ପୁତ୍ର ଜନ୍ମ ନେଲେ? ସନ୍ଧ୍ୟା ସମୟ ହେଉଛି ସନ୍ଧି ସମୟ। ଏ ସମୟ ହେଉଛି ରାମ ଚିନ୍ତା କରିବା କଥା, କାମ ଚିନ୍ତା ନୁହେଁ। କିନ୍ତୁ ଦିତି ପୁତ୍ର ପାଇଁ ସ୍ୱାମୀକୁ ପ୍ରଣୟ ପ୍ରାର୍ଥନା କଲେ, ସ୍ୱାମୀଙ୍କ ସାଙ୍ଗରେ କାମସୁଖ କରିବା ପାଇଁ, ରତିକ୍ରୀଡ଼ା କରିବା ପାଇଁ ସ୍ୱାମୀକୁ ବାଧ୍ୟ କରାଇଲେ, ଯାହାର ପରିଣାମ ସ୍ୱରୂପ କାଳବେଳାରେ ପତି ପତ୍ନୀଙ୍କର ମିଳନ ହେବାରୁ ସେ ଗର୍ଭରେ ଦୁଇଟି ଯାକ ଅସୁର ରହିଲେ। ଆଉ ସେଇ ଅସୁର ଏତେ ଭୟଙ୍କର ହେଲେ ଯେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ଯାହାଙ୍କୁ ଭଗବାନଙ୍କ ଅବତାର ନେଇ ଉଦ୍ଧାର କରିବାକୁ ପଡ଼ିଲା। କେମିତି ଉଦ୍ଧାର କଲେ ପ୍ରଭୁ? ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ହିରଣ୍ୟାକ୍ଷର ଗର୍ବ ଭରେ ମହି କମ୍ପଇ ଥର ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଷ୍ଟ ହରି ନ ସହିଲେ ଶୁକର ରୂପକୁ ଧଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଗଦା ଯୁଦ୍ଧ କଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
ସେଇ ହିରଣ୍ୟାକ୍ଷ ଏତେ ଭୟଙ୍କର ଥିଲା, ଯାହାର ପ୍ରଭାବରେ ଦେବତା ଦାନବ ମାନବ ସମସ୍ତେ ଥରହର ହେଲେ। ସମସ୍ତଙ୍କ ପାଖରେ ଯୁଦ୍ଧ ଭିକ୍ଷା କଲା, କିଏ ମୋ ସାଙ୍ଗରେ ଯୁଦ୍ଧ କରିବ? ବ୍ରହ୍ମାଦି ଦେବତାମାନେ ମଧ୍ୟ ଭୟ ପାଇଗଲେ, ଶଙ୍କର ଭୟ ପାଇଗଲେ। କହିଲେ ଯଦି ଯୁଦ୍ଧ ଖୋଜୁଛୁ ତାହେଲେ ଯା, ପାତାଳପୁରୀରେ ଜଣେ ଅଛନ୍ତି, ତୋତେ ଯୁଦ୍ଧରେ ଶାନ୍ତି କରେଇବେ। ତ ଯାଇ ଭଗବାନଙ୍କୁ ଯୁଦ୍ଧ କରିବା ପାଇଁ ଯେତେବେଳେ ଲଙ୍କାର ଦେଲା, ଯୁଦ୍ଧ କରିବି, ଭଗବାନ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ବୋଲ ସୁକର ଭଗବାନ କି।
ଜୟ।
ମହାପ୍ରଭୁ ଦଶନ ଦାନ୍ତ ଉପରେ ପୃଥିବୀକି ଧାରଣ କରି ରକ୍ଷା କରିବା ପାଇଁ ଯାଉଥିଲେ। ଏହି ସମୟରେ ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷ ଯାଇ ଭଗବାନଙ୍କ ସାଙ୍ଗରେ ଯୁଦ୍ଧ ଆରମ୍ଭ କଲା। ଭଗବାନ ଯେତେ ବାରଣ କଲେ ବି ମାନିଲାନି। ମହାପ୍ରଭୁ କ'ଣ କଲେ? ସେ ଦିବ୍ୟ ସୁନ୍ଦର ପୃଥିବୀକି ଜଳ ଉପରେ ରଖିଦେଇ ଆସି ତାକୁ ଯୁଦ୍ଧ ଦାନ କଲେ, ଯୁଦ୍ଧ କଲେ ତା ସହିତ। ଏବଂ ଶେଷରେ କ'ଣ କଲେ? ଅନେକ ଗଦା ଯୁଦ୍ଧ କଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା, ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସା ତଳେ। ଭଗବାନ ବରାହ ଅବତାରରେ ତାକୁ କ'ଣ କଲେ? ଗଦା ଯୁଦ୍ଧରେ ତାକୁ ରସାତଳରେ ଦିବ୍ୟଗତି ପ୍ରଦାନ କଲେ। ବାକି ଇଏ ଗଲା ହିରଣ୍ୟାକ୍ଷ, ତାଙ୍କର ଭାଇ ହେଉଛନ୍ତି ହିରଣ୍ୟକଶିପୁ। ମହାପ୍ରଭୁ କ'ଣ କଲେ? ନୃସିଂହ ରୂପ ପ୍ରଭୁ ଧରି ହିରଣ୍ୟକଶିପୁ ବିଦାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ବିଷ୍ଣୁ ନୃସିଂହ ରୂପ ଧାରଣ କଲେ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯେ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା ସେଇ ଭଗବାନ ନୃସିଂହ ରୂପ ଧାରଣ କରି ହିରଣ୍ୟକଶିପୁକୁ ବିଦାରଣ କଲେ। ସେଇ ହିରଣ୍ୟକଶିପୁର ସୁତ ଅର୍ଥାତ୍ ତାଙ୍କରି ପୁତ୍ରଙ୍କର ନାଁ ହେଉଛି ପ୍ରହ୍ଲାଦ। ସେ ମୂର୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନକୁ ସହିପାରିଲା ନାହିଁ। ହିରଣ୍ୟାକ୍ଷକୁ ଦିବ୍ୟଗତି ଦେଲା ପରେ ମହାପ୍ରଭୁ ଆଜି ହିରଣ୍ୟକଶିପୁଙ୍କର କଥା ଆସୁଛି, ଯାହାଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ଯେଉଁ ପ୍ରହ୍ଲାଦକୁ ବାରମ୍ବାର ହିରଣ୍ୟକଶିପୁ କ'ଣ କରିଛି? ବିରୋଧ କରିଛି ତାର ଭକ୍ତି ପାଇଁ। ଯେଉଁ ହିରଣ୍ୟକଶିପୁ ଅଜୟ ଏ ମହିମଣ୍ଡଳେ, ସେ ପୁଣି ବିଷ୍ଣୁ ଭକ୍ତି ବଳେ ତାକୁ ଅନେକ ଦୁଃଖ ଦେଲା, କେବେ ହିଁ ମାରି ନ ପାରିଲା। ପ୍ରହ୍ଲାଦ ହେଉଛନ୍ତି ଅଜୟ ପରମ ବିଷ୍ଣୁ ଭକ୍ତ, ତାଙ୍କୁ ମାରିବା ପାଇଁ ହିରଣ୍ୟକଶିପୁ ସବୁ ବ୍ୟବସ୍ଥା କରିଛି, କିନ୍ତୁ ପ୍ରଭୁ ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କ'ଣ କରିଛନ୍ତି? ନୃସିଂହ ଅବତାର ନେଇ ସେଇ ହିରଣ୍ୟକଶିପୁକୁ ବିଦାରଣ କରି ତାକୁ ଦିବ୍ୟଗତି ଦେଲେ। ଇଏ ହେଉଛି ସତ୍ୟଯୁଗର ଘଟଣା। ତ୍ରେତୟା ଯୁଗରେ ଭଗବାନ ରାମ ରୂପରେ ଅବତୀର୍ଣ୍ଣ ହେଲେ ଏବଂ କେଶିନୀ ରାକ୍ଷସୀ, ସେହି ରାକ୍ଷସୀଙ୍କ ଗର୍ଭରୁ ବିଶ୍ରବାଙ୍କ ରସରୁ ଯୋଡ଼ିଏ ପୁଅ ଜନ୍ମ ନେଲେ। ଜଣକ ନାଁ ହେଉଛି ରାବଣ, ଆଉ ଜଣକ ନାଁ ହେଉଛି କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାମ ଚରିତ ତୁ ସୁଖେ ଶୁଣିବୁ ମାରକଣ୍ଡ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାରାଜ ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲେ, ବିଶ୍ରବାଙ୍କ ଗୃହରେ କେଶିନୀଙ୍କ କୋଳରେ ଦୁଇ ଭାଇ ଜନ୍ମ ନେଲେ, ରାବଣ ଏବଂ କୁମ୍ଭକର୍ଣ୍ଣ। ଭଗବାନ ରାମ ଅବତାରରେ ତାଙ୍କୁ ଦିବ୍ୟ ଗତି ପ୍ରଦାନ କଲେ। ତାପରେ ତୃତୀୟ ଜନ୍ମ ହେଲା କୋଉଠି ନା ପୁଣି ସେ ମହି ତଳେ ଜାତ ତୋ ମାତା ଭଗିନୀର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତ ଯଜ୍ଞ ସଭା ମଧ୍ୟେ କୃଷ୍ଣକୁ ନିନ୍ଦି ଅପରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଜୟ ବିଜୟଙ୍କର ତୃତୀୟ ଜନ୍ମ ହେଲା କୋଉଠି? ଭଗବାନ ସୁନ୍ଦର ଭାବରେ ଦେବର୍ଷି ନାରଦ କହିଲେ ଯୁଧିଷ୍ଠିରଙ୍କୁ, ପୁଣି ସେ ମହି ତଳେ ଜାତ ତୋ ମାତା ଭଗିନୀର ସୁତ, ତୋ ମାର ଭଉଣୀ ଅର୍ଥାତ୍ ତୋ ମାଉସୀ ଗର୍ଭରୁ ସେ ଜନ୍ମ ନେଲେ। ସେଇ ଶିଶୁପାଳ ଦନ୍ତବକ୍ର ଯିଏ ଦମଘୋଷଙ୍କର ପୁତ୍ର, ସେ ଭଗବାନଙ୍କୁ ନିନ୍ଦା କଲେ ଆଉ ମୋକ୍ଷ ଲଭିଲେ ବେନି ଭାଇ ଗୋବିନ୍ଦ ଚକ୍ରେ ଛେଦ ପାଇ। ମୋ ଗୋବିନ୍ଦ କ'ଣ କଲେ? ତାଙ୍କ ଚକ୍ରରେ, ସୁଦର୍ଶନ ଚକ୍ରରେ ଦୁଇ ଜଣଙ୍କୁ ଛେଦନ କଲେ। ତେଣୁ ବୈରୀଭାବ କରିକିରି ମଧ୍ୟ ଏମାନେ ମୁକ୍ତି ପାଇଛନ୍ତି। ବୈରାନୁବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ, ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦ୍ୱାରେ। ଏମାନେ ଭଗବାନଙ୍କୁ ବୈରୀ ଭାବରେ ମଧ୍ୟ ଚିନ୍ତନ କରି ଶତ୍ରୁତା ଆଚରଣ କରି ସେମାନେ ପୁନଶ୍ଚ ଯାଇ ବୈକୁଣ୍ଠପୁରରେ ତୃତୀୟ ଜନ୍ମର ଅନ୍ତରେ ଶେଷରେ ପ୍ରଭୁଙ୍କର ଦ୍ୱାରପାଳ ହେଇଛନ୍ତି। ଯୁଧିଷ୍ଠିର କୃତ୍ୟ କୃତ୍ୟ ହିଁ ପଚାରୁଛନ୍ତି ଯେ କିଭଳି ଭାବରେ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଭଗବାନଙ୍କର ପରମ ଭକ୍ତ ହେଲା, ସେଇ ଅମୃତମୟୀ କଥା ମୋତେ ଟିକେ ଶ୍ରବଣ କରାନ୍ତୁ। ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। କ'ଣ ଯୁଧିଷ୍ଠିର ପ୍ରଶ୍ନ ପଚାରୁଛନ୍ତି, ଆଜି ତ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।